ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଲା ସେପ୍ଟେମ୍ବର 30 ତାରିଖ। ଆଜି ସନ୍ଧ୍ୟାରେ କ୍ୟାବିନେଟ୍ରେ ଗୋଟେ ମିଟିଂ ବସିଥିଲା ଆଉ ସେଇ ମିଟିଂରେ ଆଠଟି ଡିଫରେଣ୍ଟ ଜିନିଷ ଉପରେ ସେମାନେ ଡିସ୍କସ୍ କରିକି ତାର କିଛି ଚେଞ୍ଜେସ୍ ଏଥିରେ ନେଇକି ଆସିଛନ୍ତି। ତ ସେସବୁ ଗୁଡ଼ିକ କ'ଣ ରହିଛି ଆମେ ଦେଖିବା। ଓକେ, ତ ମେନ୍ ଜିନିଷ ଆମେ ଦେଖିବା କି OSSC ପାଇଁ କ'ଣ ସବୁ ଚେଞ୍ଜେସ୍ ରହିଛି। ଓକେ, ତ ଏହା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ଯେଉଁ ପିଲାମାନେ ବି ୱେଟ୍ କରିଥିଲେ କି ଯେଉଁ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଉପରେ କିଛି ସେମାନେ ଶୁଣେଇବେ, ବଟ୍ ସେଭଳିଆ କିଛି ବି ଏଥିରେ ସେମାନେ ଶୁଣେଇ ନାହାନ୍ତି ଏବେ ସୁଦ୍ଧା। ଓକେ, ତ ଚାଲନ୍ତୁ ଦେଖିନେବା କି OSSC ତରଫରୁ କ'ଣ କୁହାଯାଇଛି। ଏଥିରେ କୁହାଯାଇଛି ଏଣିକି ଗ୍ରାଜୁଏଟ୍ ଲେଭେଲର ପରୀକ୍ଷା ଗୁଡ଼ିକ ଏକତ୍ର ଗୋଟିଏ ପରୀକ୍ଷାରେ କରାଯିବ। ତ ତାପରେ ଏଥିରେ ଆଉ କ'ଣ କୁହାଯାଇଛି ଦେଖନ୍ତୁ, ଯେଉଁ ଆପଣଙ୍କର କିଛି ଏକ୍ଜାମ୍ ଯେଉଁଗୁଡ଼ିକ ସବୁ ଗ୍ରୁପ୍ ବି ପୋଷ୍ଟରେ ଆସୁଥିଲା କିମ୍ବା ଗ୍ରୁପ୍ ସି ପୋଷ୍ଟରେ ଆସୁଥିଲା, ସେସବୁ ଗୁଡ଼ିକ ଡିଫରେଣ୍ଟ ଏକ୍ଜାମ୍ ପାଇଁ, ମାନେ ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଏକ୍ଜାମ୍ ହେଉଥିଲା। ଓକେ, ତ ଏବେ ସେସବୁ ଗୁଡ଼ିକ କ'ଣ କରାଯିବ ନା ସବୁଗୁଡ଼ିକୁ ମର୍ଜ କରିକି ଗୋଟେ ହିଁ ଏକ୍ଜାମ୍ କରାଯିବ। ଆଉ ଯେଉଁମାନେ ଆପ୍ଲାଏ କରିବେ, ତାକୁ ଆପ୍ଲାଏ ଟାଇମ୍ରେ ସେମାନେ ସେସବୁ ପୋଷ୍ଟ ଗୁଡ଼ିକୁ ଫାଷ୍ଟ ପ୍ରିଫରେନ୍ସ, ଦେନ୍ ସେକେଣ୍ଡ, ଏମିତି ମାନେ ଯେଉଁଟାକି ସିରିଏଲ୍ ଅନୁସାରେ ସେମାନେ ପ୍ରିଫରେନ୍ସ ଦେଇପାରିବେ, ଯାହାଫଳରେ ତାଙ୍କର ମେରିଟ୍ ଲିଷ୍ଟ ଆସିବ ସମସ୍ତଙ୍କର। ଓକେ, ଆଉ ସେଇ ମେରିଟ୍ ଲିଷ୍ଟ ଅନୁଯାୟୀ ସେମାନଙ୍କୁ ତାଙ୍କର ପୋଷ୍ଟ ମିଳିବ। ଠିକ୍ ଅଛି, ତ ଏଭଳିଆ ଭାବରେ ସବୁ ଗ୍ରାଜୁଏସନ୍ ଲେଭେଲର ଏକ୍ଜାମକୁ ଗୋଟିଏ ହିଁ ଏକ୍ଜାମରେ ସେମାନେ କଣ୍ଡକ୍ଟ କରିବେ, ଏ କଥା କୁହାଯାଇଛି। ଏହାପରେ କିଛି ପିଲା ଭାବିବେ, CGL ତ ସେମିତି OSSC ଦ୍ୱାରା କଣ୍ଡକ୍ଟ କରାହେଉଛି ନା, ଯେଉଁଥିରେ କି ମାନେ କିଛି ପୋଷ୍ଟକୁ ସେମିତି ଇନକ୍ଲୁଡ଼ କରାଯାଇଛି। ବଟ୍ ସେଥିରେ ଦେଖନ୍ତୁ, ସେଥିରେ ଅଳ୍ପ କିଛି ପୋଷ୍ଟ ରହିଛି ଯେଉଁଥିରେ କି CGL ଥ୍ରୋରେ ହିଁ ପିଲାମାନଙ୍କୁ ହାୟାର କରାଯାଉଛି। ବଟ୍ ଏଥିରେ ଯେଉଁ ନେକ୍ସଟ ଟାଇମ୍ ଯାହା ବି ସବୁ ଏକ୍ଜାମ୍ ହେବ, ଓକେ, ତ ସେସବୁ ଗୁଡ଼ିକ କ'ଣ କରାଯିବ ନା ଯେତିକି ସବୁ ଆପଣଙ୍କର ଗ୍ରାଜୁଏସନ୍ ଲେଭେଲର ପୋଷ୍ଟ ରହିଛି, ସବୁଗୁଡ଼ିକୁ ଗୋଟେ ହିଁ ଏକ୍ଜାମ୍ ସେମାନେ କରିବେ। ଏଇ ଥିଲା ଗୋଟେ ପ୍ରଥମ ଜିନିଷ। ଆଉ ଏଥିରେ କ'ଣ କୁହାଯାଇଛି? ପୂର୍ବରୁ ଅଲଗା ଅଲଗା ପରୀକ୍ଷା ହେଉଥିବା ବେଳେ ଏଥିରେ ପରୀକ୍ଷାର୍ଥୀ ସମୟ ଅପଚୟ ହେଉଥିଲା ଏବଂ ଅଲଗା ଅଲଗା ଆବେଦନ କରିବା ପାଇଁ ପଡ଼ୁଥିଲା ତାଙ୍କୁ। ଓକେ, ଡିଫରେଣ୍ଟ ପୋଷ୍ଟ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ତାଙ୍କୁ ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ ପଡ଼ୁଥିଲା। ତ ଏଥିରେ ସେମାନେ ସେଥିପାଇଁ ଚେଞ୍ଜେସ୍ ନେଇକି ହିଁ ଆସିଛନ୍ତି। ତ ଏଇଟା ଆପଣ କାଲି ନ୍ୟୁଜ୍ ପେପରରେ ପାଇପାରନ୍ତି କିମ୍ବା ସେମାନେ ଆଉ ଗୋଟେ କିଛି ତାଙ୍କ ତରଫରୁ, ଯେଉଁଟାକି OSSCର ଅଫିସିଆଲ୍ ୱେବସାଇଟ୍ରେ କିଛି ଦିନ ପରେ ସେମାନେ ଅପଡ଼େଟ୍ ବି କରିପାରନ୍ତି। ଓକେ, ତ ସେତେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ଆଉ ଏଇସବୁ ଜିନିଷ ଉପରେ ହିଁ ଡିସ୍କସ୍ କରାଯାଇଛି। ତ ଏହା ସହିତ ଆପଣମାନେ ଏ ଭିଡ଼ିଓ ବି ଦେଖିପାରିବେ, ଯେଉଁଟାକି କନକ ନ୍ୟୁଜ୍ରେ ଅଛି। ଓକେ, ଲାଷ୍ଟ ଆଡ଼କୁ ଦେଖିପାରିବେ, ସେଇ OSSC ବିଷୟରେ ହିଁ କୁହାଯାଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ବାସ୍ ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।